ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ ବେଶ ପ୍ରତିଭାଶାଳୀ ଓ ଏହି ଅନୁଷ୍ଠାନ ଆଗକୁ ଏକ ରୋଲ୍ ମଡେଲ ହୋଇପାରିବ। ଶିକ୍ଷାନୁଷ୍ଠାନର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚୀ। ଅଦରକାରୀ ଜିନିଷକୁ ନେଇ ପ୍ରସ୍ତୁତ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ସେ ପ୍ରଶଂସା କରିଛନ୍ତି। ଏହି ଅବସରରେ ଅଟୋମୋବାଇଲ ଟ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ସାର୍ଟିଫିକେଟ୍।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚୀ। 2021ରେ ସାଂଘାଇରେ ଦକ୍ଷତା ବିକାଶକୁ ନେଇ ହେବାକୁ ଥିବା ପ୍ରତିଯୋଗିତାରେ ବ୍ରହ୍ମପୁର ଆଇଟିଆଇ ଅଂଶଗ୍ରହଣ କରିବ। ତେଣୁ ଜୋରସୋରରେ ପ୍ରସ୍ତୁତି ଚଳାଇଛନ୍ତି ଛାତ୍ରଛାତ୍ରୀ। ବାଗଚୀ ଏମାନଙ୍କ ଦ୍ୱାରା ନିର୍ମିତ ଅଦରକାରୀ ସାମଗ୍ରୀକୁ ନେଇ ନିର୍ମିତ ପ୍ରକଳ୍ପ ବୁଲି ଦେଖିବା ସହ ପ୍ରଶଂସା ମଧ୍ୟ କରିଛନ୍ତି।
ଆମର ଲକ୍ଷ୍ୟ ଅଛି 1+1+1, ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ଆମେ ଜିତିବୁ। 2021ରେ ହେବ, ସାଙ୍ଘାଇରେ ହେବ। ତା ପାଇଁ ଆମେ ଏଟାକୁ ପ୍ରସ୍ତୁତ ବର୍ତ୍ତମାନ କରିଛୁ। ଆଉ ତାପରେ ଆମର ଯେଉଁ ଭବିଷ୍ୟତରେ ଆମର ଯେଉଁ ବଡ଼ ଆକାରର ଓପନ୍ ସ୍କ୍ରାପ୍ ମ୍ୟୁଜିୟମ୍ ହେବ, ସାର୍ ଆମକୁ ଗାଇଡେନ୍ସ କରିଛନ୍ତି। ଆଉ ୱାର୍ଲଡ ସ୍କିଲ୍ ସେଣ୍ଟରରେ ସକ୍ସେସ୍ ହେବା ପାଇଁ ଆମର ଯେଉଁ ନୂଆ ଆଡ଼ଭାନ୍ସ ମେସିନାରୀ ସବୁ ଆସିଛି, ଲାବୋରେଟୋରୀ ହେବ, ତାକୁ ସାର୍ ଦେଖିଛନ୍ତି।
ଆମେ ଭାବୁଛୁ ଯେ ଏଇ ରଫତାରରେ ଯଦି ଏ ଗାଡ଼ି ଚାଲିଲା, ତାହେଲେ ବ୍ରହ୍ମପୁର ଆଇଟିଆଇକୁ ଆମେ ଓଡ଼ିଶାର ଗୋଟେ ଇମ୍ପୋର୍ଟାଣ୍ଟ ଦର୍ଶନୀୟ ସ୍ଥାନ ହିସାବରେ ତାକୁ ନିଶ୍ଚୟ କରିପାରିବା। ଆଉ ସେଥିରେ କ'ଣ ହେବ, ଦକ୍ଷତା ପ୍ରତି ସମ୍ମାନ ଆସିବ। ଦକ୍ଷତା ପ୍ରତି ସମ୍ମାନ ଆସିଲେ ଦିନ ଆସିବ ଲୋକ କହିବେ, "Are you skilled or are you skilled in Odisha?"
Brahmapur ଆଇଟିଆଇର ଛାତ୍ରଛାତ୍ରୀ ଅଦରକାରୀ ସାମଗ୍ରୀକୁ ନେଇ ପୂର୍ବରୁ ଅନେକ ସୁନ୍ଦର ସୁନ୍ଦର ପ୍ରକଳ୍ପ ନିର୍ମାଣ କରିଥିଲେ। ସେଗୁଡ଼ିକୁ ଏବେ ଶିକ୍ଷାନୁଷ୍ଠାନ ପରିସରରେ ସଜାଯାଇଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପକୁ ନେଇ ଏକ ଖୋଲା ସଂଗ୍ରହାଳୟ କରାଯାଇଛି। ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ବିଭିନ୍ନ ଅଦରକାରୀ ସାମଗ୍ରୀକୁ ନେଇ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି ଚାରିଟି ପ୍ରକଳ୍ପ। ସେଥିମଧ୍ୟରୁ 32 ଫୁଟର ଜିରାଫ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି ସେମାନେ।
1000 kgs of scrap we are coming from government ITI Berhampur. We have reused and recycled it, and we have designed so many scrap products which we have designed with very beautifully. We have inspired with Subrata Bagchi sir. We are very glad to meet him. He has inspired us very much, so we are very glad to meet him.
ଗିଟାରଟା ଆମର ଯେତେ ପ୍ରକାର ସ୍କ୍ରାପ୍ ମେଟେରିଆଲ୍ ଅଛି, ଆଉ ଆମର ୱାର୍କସପ୍ରୁ ପିଲାଙ୍କର ଯେଉଁ ସ୍କ୍ରାପ୍ ଜବ୍ ବାହାରୁଛି, ଆଉ ବିଭିନ୍ନ ଯେଉଁ ଗାଡ଼ି ମଟରରୁ ଆମର ଯେଉଁ ପିଲାଙ୍କ ପ୍ରାକ୍ଟିକାଲ ସମୟରେ ଯେଉଁ ଆମେ ବ୍ୟବହାର କରୁଛୁ ସ୍କ୍ରାପ୍ ମାନେ ଅଟୋମୋବାଇଲ୍ ପାର୍ଟ ଗୁଡ଼ାକ, ସେଇ ପାର୍ଟ ଦ୍ୱାରା ହିଁ ଆମର ହେଇପାରିବ। ମ୍ୟାକ୍ସିମମ୍ ୱାନ୍ ମନ୍ଥ ଭିତରେ ଆମେ କରିବା ପାଇଁ ଚେଷ୍ଟା କରିବୁ, ମେ ବି ସେ ବଢ଼ିପାରେ।
ଆଗାମୀ ଦିନରେ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ 8ଟି ପ୍ରକଳ୍ପକୁ ପ୍ରସ୍ତୁତ କରାଯିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।